5T ମାଧ୍ୟମରେ ଯାଜପୁର ଜିଲ୍ଲାର 151ଟି ଉଚ୍ଚ ବିଦ୍ୟାଳୟ ଲୋକାର୍ପିତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜବରାଠାରେ 5T ଅଧୀନରେ ରୂପାନ୍ତରୀକରଣ ହୋଇଛି 151ଟି ବିଦ୍ୟାଳୟ ଆଭାସୀ ମାଧ୍ୟମରେ ଲୋକାର୍ପିତ ହୋଇଛି। ସ୍ମାର୍ଟ ସ୍କୁଲଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ 5T ସଚିବପର୍ଯ୍ୟାୟକ୍ରମେବଚୁଆଲଉଦଘାଟନକରିଛନ୍ତି। ଏହି ଉତ୍ସବରେ ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କୋରେଇ ବିଧାୟକ ଅଶୋକ ବଳ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟସଭା ସଦସ୍ୟ ସୁଲତା ଦେଓ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ତଥା ଜିଲ୍ଲାର ପଦାଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ମାନଙ୍କର ମୁଁ ସ୍ୱାଗତ ଜଣାଉଛି ସାର୍। ଆମର ସେକେଣ୍ଡ ପର୍ଯ୍ୟାୟରେ 151ଟା ହାଇସ୍କୁଲ ଟ୍ରାନ୍ସଫର୍ମ ହେଇକି ରୂପାନ୍ତରୀକରଣ ପାଇଁ ରେଡ଼ି ଅଛନ୍ତି ସାର୍। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏହି ସ୍କୁଲର, ଜାବରା ହାଇସ୍କୁଲର ଦଶମ ଶ୍ରେଣୀର ଗୋଟେ ଝିଅ ମନୀଷା ଜେନା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସାର୍ ଏକ୍ସପିରିଏନ୍ସ ଯେଉଁ ଅଛି ଆମ ସବୁ ସାମନେ ସେୟାର କରିବେ।
ନମସ୍କାର। ସମ୍ମାନନୀୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା 5T ସଚିବ।
ଜବରା ବିଦ୍ୟାଳୟକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ଯାଜପୁରରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍ ଟିଭି।